ଆସୁଛି ନୂଆ ବରଷ। ନବବର୍ଷକୁ ଆକର୍ଷଣୀୟ କରିବା ପାଇଁ କିଏ କେତେ ପ୍ରକାରର ଯୋଜନା କରୁଛନ୍ତି। କିଏ ଭୋଜିଭାତ କରିବାକୁ ପ୍ଲାନିଂ କରିଛନ୍ତି ତ କିଏ ପିକନିକରେ ଯିବା ପାଇଁ ମନ ବଳାଇଛନ୍ତି। ଆଉ କିଏ କିଏ ନିଜ ପରିବାର ପରିଜନଙ୍କ ସହ ନିଜ ଘରେ ପାଳନ ପାଇଁ ସ୍ଥିର ବି କରିସାରିଲେଣି। ଏଥିପାଇଁ ଦିନ ଥାଉ ଥାଉ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବଜାରରୁ ମନପସନ୍ଦର ଜିନିଷ କିଣିବା ପାଇଁ ଗ୍ରାହକମାନେ ବି ଭିଡ଼ ଜମାଇଲେଣି। ହେଲେ ଏଇ ଉତ୍ସାହ ଭିତରେ କେତେକ ଭୁଲି ଯାଉଛନ୍ତି ଟ୍ରାଫିକ୍ ନିୟମ। କେତେକ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରୁଥିବା ବେଳେ ଆଉ କିଛି ଲୋକ ଏହାର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରୀମାନେ। ନୂଆବର୍ଷ ପାଇଁ ବଜାରରେ ଲୋକଙ୍କ ଭିଡ଼ ରହୁଥିବାରୁ ଦୁର୍ଘଟଣାର ଆଶଙ୍କା ମଧ୍ୟ ରହିଛି। ଏନେଇ ଟ୍ରାଫିକ୍ ନିୟମ ପାଳନ କରିବାକୁ ଅଭିନବ ପ୍ରୟାସ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା କୃଷ୍ଣପ୍ରିୟା ଦେବୀ ମହାବିଦ୍ୟାଳୟର ଛାତ୍ରୀମାନେ। ହାତରେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଧରି ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ଯେଉଁ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନି ସିଟ୍ ବେଲ୍ଟ ଏବଂ ହେଲମେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରିଛନ୍ତି। ଆଉ ଯେଉଁ ଚାଳକମାନେ ଟ୍ରାଫିକ୍ ନିୟମର ଅବମାନନା କରୁଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ମାନିବା ପାଇଁ ଅନୁରୋଧ କରୁଛନ୍ତି।
ସେମାନଙ୍କୁ ସଚେତନ କରିବା ପାଇଁ ଆମ କଲେଜ ତରଫରୁ ଆମେମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ ଆରମ୍ଭ କରିଛୁ ଏଇଟା।
କ'ଣ କ'ଣ କରୁଛ?
ଏଠି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଚକୋଲେଟ୍ ଦେଇକିନା ଖୁସିରେ ଯିବା ପାଇଁ ଦେଉଛୁ, ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସତର୍କ କରିବା ପାଇଁ ଆମେ କିଛି ଗୋଲାପ ଫୁଲ ଦେଇକିନା ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଉପଦେଶ ଦେଇକି ଆମ କଲେଜ ତରଫରୁ।
ଇଏ ଗୋଟେ ଅଭିନବ ପ୍ରୟାସ। ଆଉ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଆମର ଏଇଟା ତ ଭୁଲ, ଆମ ଭୁଲକୁ ସେ ସୂଚେଇଛନ୍ତି, ଆମକୁ ସଚେତନ କରାଇଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଭଲ କାମ ଟିକେ କରିଛନ୍ତି। ଆମେ ସିଟ୍ ବେଲ୍ଟ ଆଉ ହେଲମେଟ୍ ଗାଡ଼ି ଚଲେଇଲେ ନିହାତି ବ୍ୟବହାର କରିବା କଥା। ଆମେ ସେଇଟାକୁ କରିପାରୁନୁ, ଆମକୁ ମନେ ପକାଇଥିବା ହେତୁ ଆମ ଜୀବନକୁ ଭଲରେ ଗଢ଼ି ତୋଳିବା ପାଇଁ ସେ ସେଇଟାକୁ ଆମକୁ ଶିଖେଇଛନ୍ତି, ସେଥିପାଇଁ ତାଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସତରେ ଏହା କେବଳ ଏକ ଗୋଲାପ କିମ୍ବା ଚକୋଲେଟ୍ ନୁହେଁ, ଜୀବନର ରାସ୍ତା କାଟି ବାଟ ଚାଲୁଥିବା ପଥିକ ପାଇଁ ଏ ହେଉଛି ଦୁଇଟି ସଂକେତ। ଯଦି ଚକୋଲେଟ୍ ନେଉଛନ୍ତି ତେବେ ବାଟ ଠିକ୍ ଅଛି, ଆଉ ଯଦି ଗୋଲାପ ନେଉଛନ୍ତି ତେବେ ଆପଣ ସଚେତନ ହେବାର ଆବଶ୍ୟକତା ରହିଛି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।